ସାବଧାନ ଓଡ଼ିଶାବାସୀ, ହୋଲିରୁ ଆରମ୍ଭ ହେବ ତାତି। ଆସନ୍ତା 3 ଦିନ ଯାଏ ନାହିଁ ନିସ୍ତାର। ହିଟ୍ୱେଭ୍ ନେଇ ଆଲର୍ଟ ଜାରି। ମାର୍ଚ୍ଚ ଆରମ୍ଭ ହୋଇଛି ଆଉ ତାତି ବଢୁଛି। 13ରୁ ଆହୁରି ଜାଳିବ। ମାର୍ଚ୍ଚରେ 40 ଟପିବ ତାପମାତ୍ରା। କିଛିଦିନ ପାଗ ସାମାନ୍ୟ ଥଣ୍ଡା ରହିବା ପରେ ପୁଣି ବଢିଛି ତାତି। ଆଗାମୀ 4 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା ଧୀରେ ଧୀରେ 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଆସନ୍ତା 13, 14, 15 ତାରିଖରେ 6 ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 13, 14, 15 ତାରିଖରେ 6 ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ ଓ ସୋନପୁରରେ ଗ୍ରୀଷ୍ମ ଲହରୀ ନେଇ ଚେତାବନୀ ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଅସ୍ତବ୍ୟସ୍ତ କରିବ ଅସମ୍ଭାଳ ତାତି। ହେଲେ ଉପକୂଳ ଓଡ଼ିଶାରେ ତାତି ଟିକେ କମ୍ ରହିବ। ଯେହେତୁ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ କମ୍ ରହୁଛି, ତେଣୁ ଉପକୂଳରେ ତାତି ବେଶୀ ରହିବନି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଗତ 24 ଘଣ୍ଟାରେ ଯେଉଁ ରେକର୍ଡ କରାଯାଇଛି, ବହୁତ ରିପୋର୍ଟ କରିଛି highest maximum temperature 39 degree, 39.5 degree Celsius। ତା ସହିତ 37 ଡିଗ୍ରୀ କିମ୍ବା ତାଠୁ ଅଧିକା ଟେମ୍ପରେଚର ରେକର୍ଡ କରାଯାଇଛି ଅନୁଗୁଳ, ବାରିପଦା, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ମାଲକାନଗିରି ଏବଂ ବୌଦ୍ଧ ଡିଷ୍ଟ୍ରିକ୍ଟରେ। ତା ସହିତ ଫୋରକାଷ୍ଟ ପାଗ ମୁଖ୍ୟତଃ ଶୁଖିଲା ରହିବ ଆଗାମୀ 5 ଦିନ ପାଇଁ। ତାପରେ ହିଟ୍ ୱେଭ୍ ୱାର୍ଣ୍ଣିଂ ବି ଦିଆଯାଇଛି। ଆଗାମୀ 24 ଘଣ୍ଟା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ନାହିଁ, କିନ୍ତୁ କାଲି ପାଇଁ, ମାନେ 13 ତାରିଖ ପାଇଁ, 14 ତାରିଖ, 15 ତାରିଖ ଆଉ 16 ତାରିଖ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି। ଯେମିତିକି ଆଗାମୀ କାଲି ପାଇଁ, 13 ତାରିଖ ପାଇଁ ହିଟ୍ ୱେଭ୍ କଣ୍ଡିସନ ଦିଆଯାଇଛି ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଆଉ ବୌଦ୍ଧ ଜିଲ୍ଲାରେ। ଆଉ ପରଦିନ ପାଇଁକା, 14 ତାରିଖ ପାଇଁକା ହିଟ୍ ୱେଭ୍ କଣ୍ଡିସନ ଦିଆଯାଇଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଆଉ ବଲାଙ୍ଗୀର ଜିଲ୍ଲା ପାଇଁ। ଆଉ 15 ତାରିଖ, 16 ତାରିଖରେ ହିଟ୍ ୱେଭ୍ ସହିତ ଗୋଟେ ଦୁଇଟା ଜାଗାରେ ୱାର୍ମ ନାଇଟ୍ ବି ରହିବ, ରାତ୍ରି ବି, ତତଲା ରାତି ବି ରହିବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର ଆଉ ଝାରସୁଗୁଡ଼ା ଜିଲ୍ଲାକୁ। ତା ସହିତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ସୁନ୍ଦରଗଡ଼, ଅନୁଗୁଳ, ସୋନପୁର ଆଉ ବରଗଡ଼ ଜିଲ୍ଲାକୁ। ଆଉ 16 ତାରିଖରେ ବି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଝାରସୁଗୁଡ଼ା ଆଉ ସମ୍ବଲପୁର ଜିଲ୍ଲାକୁ। ତା ସହିତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ମୟୂରଭଞ୍ଜ ଆଉ ୱାର୍ମ ନାଇଟ୍ ଦିଆଯାଇଛି ବଲାଙ୍ଗୀର ଜିଲ୍ଲା। ସୋ ସେଥିପାଇଁ ଲୋକମାନଙ୍କୁ ସାବଧାନ କିମ୍ବା ସତର୍କ ରହିବାକୁ ପଡ଼ିବ ଏ ଜିଲ୍ଲାମାନଙ୍କର ଲୋକମାନଙ୍କ ପାଇଁକା। ଆଉ ଲୋକମାନେ ମୋଷ୍ଟଲି ବେଶୀ ସମୟ ଖରାରେ କାମ କରିବା ଉଚିତ ନୁହଁ ଆଉ ସଫିସିଏଣ୍ଟ ପାଣି ପିଇବେ। ଆଉ ମୋଷ୍ଟଲି ପିକ୍ ଟାଇମ୍ରେ, ଯେମିତି 12ଟାରୁ 3ଟା ପର୍ଯ୍ୟନ୍ତ, କି ଯଦି ତା ପୂର୍ବରୁ ବି ଗରମଟା ଲାଗିଲା, 11ଟାରୁ 4ଟା କି 12ଟାରୁ 4ଟା ପର୍ଯ୍ୟନ୍ତ, 3ଟା ପର୍ଯ୍ୟନ୍ତ ମୋଷ୍ଟଲି ଆଭଏଡ଼ କରିବେ ହିଟ୍ରେ, ମାନେ ସୂର୍ଯ୍ୟ କିରଣ ସାମ୍ନାରେ ରହିବା ପାଇଁ କି ଖରାରେ ରହିବା ପାଇଁ ଆଭଏଡ଼ କରିବେ। ଆଉ ପାଣି ସଫିସିଏଣ୍ଟ ପିଇବେ। ଆଉ କାମଟାର ବି ଟାଇମିଂଟା ଆପଣମାନେ ଆପଣଙ୍କ କନଭିନିଏଣ୍ଟ ହିସାବରେ ସକାଳ କରନ୍ତୁ କି ସନ୍ଧ୍ୟାବେଳେ କରନ୍ତୁ, ମଝି ଯେଉଁ 12ଟାରୁ 3ଟା ବେଳ ପର୍ଯ୍ୟନ୍ତ ମୋଷ୍ଟଲି ଆଭଏଡ଼ କରନ୍ତୁ। ଆଉ ପଖାଳ ଖାଆନ୍ତୁ, ତୋରାଣି ପିଅନ୍ତୁ, ଆଉ ଛାଛ ଯେଉଁ ଦହି ପାଣି ବି ପିଇଲେ ବହୁତ ଭଲ, ଲେମ୍ବୁ ପାଣି ବି ପିଅନ୍ତୁ ଆଉ ନିଜକୁ ସତର୍କ ରଖନ୍ତୁ। ମୋଷ୍ଟଲି ଆମେ ଯଦି ଦେଖିବା ଗୋଟେ ଗୋଟେ ଜାଗାରେ, ଯେମିତି ବୌଦ୍ଧରେ 39.5 degree Celsius ହେଇଗଲାଣି, ଆଉ ଝାରସୁଗୁଡ଼ାରେ 38.6 degree Celsius ହେଇଗଲାଣି। ହୁଏତ କିଛି କିଛି ସ୍ଥାନରେ ଟେମ୍ପରେଚର, ଯେଉଁ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠୁ ଅଧିକା ଯାଇପାରେ। ଆଗାମୀ 5 ଦିନ ପାଇଁ କାଳବୈଶାଖୀର ସମ୍ଭାବନା ନାହିଁ, ମୋଷ୍ଟଲି ଆଭ୍ୟନ୍ତରୀଣ ଓଡ଼ିଶା। ଉପକୂଳ ଜିଲ୍ଲାରେ ଏବେ ବର୍ତ୍ତମାନ ଯଦି ଦେଖିବା, ଟେମ୍ପରେଚର ମୋଷ୍ଟଲି ନର୍ମାଲ ରହିଛି ଦିନ ତାପମାତ୍ରା। ରାତ୍ରି ତାପମାତ୍ରା ଯଦି ଦେଖିବା, ବିଲୋ ଟୁ ଆପ୍ରିସିଏବଲି 3-4 ଡିଗ୍ରୀ ବିଲୋ ନର୍ମାଲ ରହିଛି। ସେଥିପାଇଁ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁକି ଏବେ ୱାର୍ଣ୍ଣିଂ ଦିଆଯାଇନି, କିନ୍ତୁ ଆମେ ସବୁଦିନ ଆପଣଙ୍କୁ ଅପଡ଼େଟ୍ କରିବୁ ଯଦି କିଛି ଚେଞ୍ଜ ହେଲା।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।